Hello friends, welcome to my channel. ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିରିଏଲ୍ ତାରାତାରିଣୀ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ସମସ୍ତ କଳାକାରମାନଙ୍କର ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କର ଫେଭରାଇଟ୍ ଆକ୍ଟର କିଏ ଫ୍ରେଣ୍ଡସ୍, ତାହା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲଟି 1000ଟି ଏପିସୋଡ଼ ଅତିକ୍ରମ କରିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ତାରିଣୀ ବା ଲିପି ମହାପାତ୍ରଙ୍କର ବର୍ତ୍ତମାନ ସମୟରେ ତାଙ୍କର ବିବାହ ଠିକ୍ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ସେ ସେଥିପାଇଁ ବର୍ତ୍ତମାନ ଏହି ସିରିଏଲଟି ଛାଡ଼ିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କ'ଣ ଲାଗୁଛି ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଉ କେଉଁ କେଉଁ କଳାକାରମାନେ ଏହି ସିରିଏଲଟିକୁ ଛାଡ଼ିବେ ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଖବର ମଧ୍ୟ ମିଳୁଛି କି ମୋହନା ମଧ୍ୟ ଏହି ସିରିଏଲକୁ ରିଟର୍ଣ୍ଣ କରିପାରନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ମୋହନାଙ୍କୁ ଏହି ସିରିଏଲରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବଂ ଫ୍ରେଣ୍ଡସ୍, ତାରା ତାରିଣୀ ବା ତାରିଣୀ ଆଖିରେ ତାରା ସିରିଏଲର ସମସ୍ତ ଅପଡେଟ୍ ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ତେବେ ମୋତେ ତ କୁନି ତାରା ଏବଂ ତାରିଣୀଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ତେବେ ଆପଣଙ୍କୁ କାହାର ଆକ୍ଟିଂ ଭଲ ଲାଗେ ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।